ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ମହାକୁମ୍ଭ କଲା ବିଶ୍ୱ ରେକର୍ଡ, ତାଲିକାରେ ସାମିଲ ହେଲା ଅନେକ କାହାଣୀ। ମହାକୁମ୍ଭ ସାଜିଲା ବରଦାନ, 45 ଦିନରେ କଲେ 4 ଲକ୍ଷ କୋଟିରୁ ଅଧିକ ରୋଜଗାର। ବଡ଼ ରେକର୍ଡ ସୃଷ୍ଟି କଲା ମହାକୁମ୍ଭ, ଇତିହାସରେ ଲେଖା ହେବ ଏହି ସବୁ ଅଧ୍ୟାୟ। ନମସ୍କାର, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦୀର୍ଘ 45 ଦିନ ଧରି ଚାଲିଥିବା ମହାକୁମ୍ଭରେ 66 କୋଟିରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇଥିବା ବେଳେ ଏକ ବିରାଟ ରେକର୍ଡ ସୃଷ୍ଟି ହୋଇଛି। ବିଶାଳ ଧାର୍ମିକ ସମାବେଶ ଭାରତରେ ପ୍ରଥମ ଥର ଦେଖିବାକୁ ମିଳିଥିବା ବେଳେ ମହାକୁମ୍ଭ ତିନୋଟି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡର ସାକ୍ଷୀ ସାଜିଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମହାକୁମ୍ଭକୁ ବିଶ୍ୱ ଇତିହାସରେ ଅଦୃଶ୍ୟ ଏବଂ ପ୍ରକୃତରେ ଅବିସ୍ମରଣୀୟ ବୋଲି କହିଛନ୍ତି। ସେ ଏହି ମହାନ ସଫଳତାକୁ ସାଧୁ ସନ୍ଥ, ଶ୍ରଦ୍ଧାଳୁ ଏବଂ ଧାର୍ମିକ ନେତାମାନଙ୍କର ଆଶୀର୍ବାଦ ବୋଲି କହିଛନ୍ତି। ମହାକୁମ୍ଭ ଛଅ ଗୋଟି ସ୍ନାନ ତାରିଖର ସାକ୍ଷୀ ରହିଛି। ଜାନୁଆରୀ 13ରେ ପୁଷ ପୂର୍ଣ୍ଣିମା, ଜାନୁଆରୀ 14ରେ ମକର ସଂକ୍ରାନ୍ତି, ଜାନୁଆରୀ 29ରେ ମୌନୀ ଅମାବାସ୍ୟା, ଫେବୃଆରୀ 3ରେ ବସନ୍ତ ପଞ୍ଚମୀ, ଫେବୃଆରୀ 12ରେ ମାଘ ପୂର୍ଣ୍ଣିମା ଏବଂ ଫେବୃଆରୀ 26ରେ ମହାଶିବରାତ୍ରି ଏବଂ ଏହାରି ଭିତରେ ତିନୋଟି ଅମୃତ ସ୍ନାନ ମଧ୍ୟ ଅନ୍ତର୍ଭୁକ୍ତ ଅଛି। ତେବେ ମହାକୁମ୍ଭରେ ଅନେକ କିଛି କଥା ରହିଛି, ଯାହା ବିଶ୍ୱ ରେକର୍ଡ ସୃଷ୍ଟି କରିଛି। ଚାରୋଟି ବିଭିନ୍ନ ସ୍ଥାନରେ 15,000 ସଫେଇ କର୍ମୀଙ୍କୁ ନେଇ ସ୍ୱଚ୍ଛତା ଅଭିଯାନ ଏଥର Guinness book of world record କରିଛି। 70ଟି ଦେଶ ଏବଂ ବିଭିନ୍ନ ସ୍ଥାନରୁ ଆସୁଥିବା ଲୋକଙ୍କୁ ନେଇ ବିଶାଳ ହାତ ତିଆରି ଚିତ୍ର। 2019ରେ ଆୟୋଜିତ କୁମ୍ଭମେଳାରେ ଅଳ୍ପ ଲୋକ ଏକତ୍ରିତ ହୋଇଥିଲେ। ମାତ୍ର ଚଳିତ ଥର କୋଟି କୋଟି ଭକ୍ତ ବିଶ୍ୱ ରେକର୍ଡ ସୃଷ୍ଟି କରିବାରେ ଏହା ସହାୟ ହୋଇଛି। 50 ଲକ୍ଷରୁ ଅଧିକ ବିଦେଶୀ ମହାକୁମ୍ଭ ପରିଦର୍ଶନ କରି ପବିତ୍ର ବୁଡ଼ ପକାଇଛନ୍ତି। ଚଳିତ ବର୍ଷ ମହାକୁମ୍ଭ ପରିଦର୍ଶନ କରୁଥିବା ଭକ୍ତଙ୍କ ସଂଖ୍ୟା ଆମେରିକା, ଚୀନ, ରଷିଆ ଏବଂ ଅନ୍ୟାନ୍ୟ ଦେଶର ଜନସଂଖ୍ୟାକୁ ଅତିକ୍ରମ କରିଛି। ମହାକୁମ୍ଭ ପାଇଁ 16,000ରୁ ଅଧିକ ଟ୍ରେନ୍ ଚଳାଚଳ କରିଥିଲା, ଯାହା ପ୍ରାୟ 5 କୋଟି ଭକ୍ତଙ୍କୁ ତୀର୍ଥଯାତ୍ରାକୁ ନେଇଥିଲା। ତ ଦର୍ଶକ ବନ୍ଧୁ, ବଡ଼ ରେକର୍ଡ ସୃଷ୍ଟି କଲା ମହାକୁମ୍ଭ, ଇତିହାସରେ ଲେଖା ହେବ ଏହାର ଅଧ୍ୟାୟ। ଦୀର୍ଘ 45 ଦିନ ଧରି ଚାଲିଥିବା ମହାକୁମ୍ଭରେ 66 କୋଟିରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇଥିବା ବେଳେ ଏହା ଏକ ବିରାଟ ରେକର୍ଡ ସୃଷ୍ଟି କରିଛି। ବିଶାଳ ଧାର୍ମିକ ସମାବେଶ ଭାରତରେ ପ୍ରଥମ ଥର ଦେଖିବାକୁ ମିଳିଥିବା ବେଳେ ମହାକୁମ୍ଭ ତିନୋଟି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡର ସାକ୍ଷୀ ସାଜିଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମହାକୁମ୍ଭକୁ ବିଶ୍ୱ ଇତିହାସରେ ଅଦୃଶ୍ୟ ଏବଂ ପ୍ରକୃତରେ ଅବିସ୍ମରଣୀୟ ବୋଲି କହିଛନ୍ତି। ସେ ଏହି ମହାନ ସଫଳତାକୁ ସାଧୁ ସନ୍ଥ, ଶ୍ରଦ୍ଧାଳୁ ଏବଂ ଧାର୍ମିକ ନେତାଙ୍କର ଆଶୀର୍ବାଦ ବୋଲି କହିଛନ୍ତି। ମହାକୁମ୍ଭ ଛଅଟି ସ୍ନାନ ତାରିଖର ସାକ୍ଷୀ ରହିଛି। ଜାନୁଆରୀ 13ରେ ପୁଷ ପୂର୍ଣ୍ଣିମା, ଜାନୁଆରୀ 14ରେ ମକର ସଂକ୍ରାନ୍ତି, ଜାନୁଆରୀ 29ରେ ମୌନୀ ଅମାବାସ୍ୟା, ଫେବୃଆରୀ 3ରେ ବସନ୍ତ ପଞ୍ଚମୀ, ଫେବୃଆରୀ 12ରେ ମାଘ ପୂର୍ଣ୍ଣିମା ଏବଂ ଫେବୃଆରୀ 26ରେ ମହାଶିବରାତ୍ରି। ଏହାରି ଭିତରେ ତିନୋଟି ଅମୃତ ସ୍ନାନ ମଧ୍ୟ ରହିଛି। ତେବେ ମହାକୁମ୍ଭ ସାଜିଲା ବରଦାନ, 45 ଦିନରେ 4 ଲକ୍ଷ କୋଟିରୁ ଅଧିକ ରୋଜଗାର। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଆୟୋଜିତ ହୋଇଥିବା ମହାକୁମ୍ଭ ମେଳାର 45 ଦିନ ପରେ ଏହା ସମାପ୍ତ ହୋଇଛି। ପ୍ରତିଦିନ ଦେଶ ବିଦେଶରୁ କୋଟି କୋଟି ଶ୍ରଦ୍ଧାଳୁଙ୍କର ଭିଡ଼ ଏହି ସଙ୍ଗମ ବୁଡ଼ରେ ଲାଗୁଥିଲା। 45 ଦିନ ଧରି ଚାଲିଥିବା ଏହି ମହାକୁମ୍ଭରେ 100ରୁ ଅଧିକ ଦେଶର ଭକ୍ତମାନେ ପ୍ରୟାଗରାଜରେ ପହଞ୍ଚିଥିଲେ, ଯାହାଦ୍ୱାରା ପରିବହନ କ୍ଷେତ୍ରଠାରୁ ଆରମ୍ଭ କରି ଆତିଥ୍ୟ, ପର୍ଯ୍ୟଟନ ପର୍ଯ୍ୟନ୍ତ ଶହ ଶହ କ୍ଷେତ୍ରର ବ୍ୟବସାୟରେ ବିପୁଳ ବୃଦ୍ଧି ଘଟିଛି। ତେବେ କିଛି ବାଧା ପ୍ରତିବାଧା ପରେ ସରିଛି ଏହି ମହାକୁମ୍ଭ ମେଳା। କେବଳ ଏହି ମହାକୁମ୍ଭ ଉତ୍ତରପ୍ରଦେଶର ଅର୍ଥନୀତିକୁ ଦ୍ୱିଗୁଣିତ କରିଦେଇଥିବାର ଆଲୋଚନା କରାଯାଉଛି। ଏହି ମହାକୁମ୍ଭ ଉତ୍ତରପ୍ରଦେଶର ଅର୍ଥନୀତି ପାଇଁ ସାଜିଥିଲା ଆଶୀର୍ବାଦ। ଏକ ରିପୋର୍ଟ ଅନୁଯାୟୀ, ମହାକୁମ୍ଭର 45 ଦିନ ଭିତରେ 65 କୋଟିରୁ ଅଧିକ ଭକ୍ତ ଆସି ପ୍ରୟାଗରାଜରେ ପହଞ୍ଚି ବୁଡ଼ ପକାଇଥିଲେ। ଭକ୍ତଙ୍କର ସଂଖ୍ୟା ଆଶାଠାରୁ ବହୁ ଗୁଣିତ ଥିଲା ବୋଲି ପ୍ରକାଶ ପାଇଛି। ତେବେ ମହାକୁମ୍ଭରେ ଯେପରି ଆଶା ଅଧିକ ଭକ୍ତ ଜନସମାଗମ ହୋଇଥିଲା, ସେହିପରି ଆଶାଠାରୁ ଅଧିକ ପଇସା ମଧ୍ୟ ରୋଜଗାର କରାଯାଇଥିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କନଫେଡେରେସନ ଅଫ୍ ଅଲ୍ ଇଣ୍ଡିଆ ଟ୍ରେଡର୍ସର ସାଧାରଣ ସମ୍ପାଦକ ଏବଂ ଦିଲ୍ଲୀର ଚାନ୍ଦିନୀ ଚୌକ ଆସନରୁ ଲୋକସଭା ସାଂସଦ ପ୍ରବୀଣ ଖଣ୍ଡେଲୱାଲ କହିଛନ୍ତି ଯେ ମହାକୁମ୍ଭକୁ ଆସିଥିବା ବହୁ ସଂଖ୍ୟକ ଭକ୍ତ କାଶୀ, ଅଯୋଧ୍ୟା ଏବଂ ଚିତ୍ରକୂଟରେ ପହଞ୍ଚିଥିଲେ।
ସେଥିପାଇଁ ଏହି ଐତିହାସିକ ଅଞ୍ଚଳରେ ମୋଟ କାରବାର 4 ଲକ୍ଷ କୋଟି ଟଙ୍କାରୁ ଅଧିକ ଥିଲା। ସେ କହିଛନ୍ତି, ଆମର ଆକଳନ ଅନୁଯାୟୀ ମହାକୁମ୍ଭ ସମୟରେ ପ୍ରୟାଗରାଜ, ଅଯୋଧ୍ୟା, କାଶୀ, ଚିତ୍ରକୂଟ ଏବଂ ମିର୍ଜାପୁରରେ 4 ଲକ୍ଷ କୋଟି ଟଙ୍କାରୁ ଅଧିକ ମୂଲ୍ୟର ବ୍ୟବସାୟ ହୋଇଥିଲା। ସେହି ସମୟରେ କେବଳ ପ୍ରୟାଗରାଜରେ ହିଁ ମହାକୁମ୍ଭ ସମୟରେ 3 ଲକ୍ଷ କୋଟି ଟଙ୍କାରୁ ଅଧିକ ରୋଜଗାର ହୋଇ ଅର୍ଥନୀତି ସୁଦୃଢ଼ ହୋଇଛି। ମହାକୁମ୍ଭ ସମୟରେ ୟୁପି ସରକାର 25,000ରୁ 30,000 କୋଟି ଟଙ୍କା ରାଜସ୍ୱ ଆଦାୟ କରିଥିଲେ। ରାଜସ୍ୱ କରିଥିବା ଟଙ୍କାଠାରୁ ଦୁଇ ଗୁଣ ଲାଭ ମିଳିଥିବାରୁ ସାଧାରଣରେ ଏହାକୁ ନେଇ ବେଶ୍ ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ଜାନୁଆରୀ 13 ତାରିଖରୁ ଆରମ୍ଭ ହୋଇଥିବା ଏହି ମହାକୁମ୍ଭ ମେଳା ଫେବୃଆରୀ 26, ଦେଢ଼ ମାସ ଧର ଯାଇ ଚାଲିଥିଲା। ଏହି ମେଳାରେ ଧର୍ମ, ସଂସ୍କୃତି ଏବଂ ଭକ୍ତିର ସମାଗମ ଦେଖିବାକୁ ମିଳିଥିଲା। ଏହି ଅବସରରେ 65 କୋଟିରୁ ଅଧିକ ଭକ୍ତ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଥିଲେ। ଚଳିତ ବର୍ଷ ଏହି କୁମ୍ଭମେଳା ଅନେକ ଦୃଷ୍ଟିରୁ ଐତିହାସିକ ଥିଲା। ଏହି ସମୟରେ ଗ୍ରହମାନଙ୍କର ବିରଳ ମିଶ୍ରଣ ଯୋଗୁଁ ଖୁବ୍ ସ୍ୱତନ୍ତ୍ର ଥିଲା। ଏହା ସହିତ ମହାକୁମ୍ଭରେ ପୂର୍ଣ୍ଣିମା, ରବି, ଭାଦ୍ରବ ମାସ ଯୋଗ ମଧ୍ୟ ରହିଥିଲା। 144 ବର୍ଷ ପରେ ଏପରି ସଂଯୋଗ ପଡ଼ିଥିଲା। ମହାକୁମ୍ଭର ସମାପ୍ତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଏକ୍ସ ହ୍ୟାଣ୍ଡେଲରେ ଟ୍ୱିଟ୍ କରି କହିଛନ୍ତି, 2025 ମହାକୁମ୍ଭ ମେଳାରେ ଭକ୍ତଙ୍କର ଅଭୂତପୂର୍ବ ଅଂଶଗ୍ରହଣ ଭାରତର ଆଧ୍ୟାତ୍ମିକ ଐତିହ୍ୟ କେତେ ଦୃଢ଼ ତାହା ପ୍ରତିଫଳିତ କରେ। ଏହି କାର୍ଯ୍ୟକ୍ରମ କେବଳ ଏକ ମେଳା ନୁହଁ, ବରଂ ଆମର ସଂସ୍କୃତି, ପରମ୍ପରା ଏବଂ ବିଶ୍ୱାସର ପ୍ରତୀକ ଅଟେ। ଏହି ଐତିହାସିକ କାର୍ଯ୍ୟକ୍ରମକୁ ସଫଳତାର ସହିତ ପରିଚାଳନା କରିବା ପାଇଁ ମୁଁ ସମସ୍ତ ସନ୍ଥ, ଭକ୍ତ ଏବଂ ପ୍ରଶାସନକୁ ଅଭିନନ୍ଦନ ଜଣାଉଛି। ସେହିପରି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରୟାଗରାଜର ମହାକୁମ୍ଭ 2025ର ସଫଳ ଆୟୋଜନରେ ଯୋଗଦାନ ଦେଇଥିବା ସମସ୍ତ ବ୍ୟକ୍ତିଙ୍କୁ କୃତଜ୍ଞତା ଜଣାଇବା ସହିତ ଅଭିନନ୍ଦନ ଜଣାଇଥିଲେ। ତେବେ ମହାକୁମ୍ଭରୁ 65 କୋଟି ଭକ୍ତଙ୍କର ଆଗମନ ସହିତ ପ୍ରଶାସନ ସମ୍ମୁଖରେ ଏହାର ସୁରକ୍ଷା ବଜାୟ ରଖିବା ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା। ପ୍ରୟାଗରାଜ ସହରକୁ ହାଇ ସିକ୍ୟୁରିଟି ଜୋନ୍ ଘୋଷଣା କରାଯାଇଥିଲା। ସହରର ବିଭିନ୍ନ ସ୍ଥାନରେ ପୋଲିସ ଏବଂ ଅର୍ଦ୍ଧସାମରିକ ବାହିନୀ ମୁତୟନ ହୋଇଥିଲେ। ସେହିଭଳି ସୁରକ୍ଷା ପାଇଁ ଅନେକ ଆଧୁନିକ ଟେକ୍ନୋଲୋଜି ବ୍ୟବହାର କରାଯାଇଥିଲା। ପ୍ରୟାଗରାଜରେ ଡ୍ରୋନ୍ କ୍ୟାମେରା, ଏଆଇ ଆଧାରିତ ମନିଟରିଂ ସିଷ୍ଟମ ଏବଂ 5000ରୁ ଅଧିକ ସିସିଟିଭି କ୍ୟାମେରା ଲଗାଯାଇଥିଲା। ସେହିପରି କୌଣସି ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ସହରର ମୁଖ୍ୟ ରାସ୍ତା ଏବଂ ସ୍ନାନଘାଟ ଗୁଡ଼ିକରେ ସ୍ୱତନ୍ତ୍ର ପୋଲିସ ପୋଷ୍ଟ ମଧ୍ୟ ସ୍ଥାପନ କରାଯାଇଥିଲା। ମହାକୁମ୍ଭ ମେଳା ସମୟରେ 50,000ରୁ ଅଧିକ ସୁରକ୍ଷାକର୍ମୀ ଏବଂ ଅନେକ ସ୍ୱେଚ୍ଛାସେବୀଙ୍କୁ ମୁତୟନ କରାଯାଇଥିଲା। ଭକ୍ତଙ୍କର ଭିଡ଼ ନିୟନ୍ତ୍ରଣ କରିବା, ଆଇନ ଶୃଙ୍ଖଳା ପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ହୋଇଥିଲା। ମହାକୁମ୍ଭ ପାଇଁ ପ୍ରୟାଗରାଜରେ ଭକ୍ତଙ୍କ ପାଇଁ 15 ଲକ୍ଷରୁ ଅଧିକ ଅସ୍ଥାୟୀ ଟେଣ୍ଟର ବ୍ୟବସ୍ଥା କରାଯାଇଥିଲା। ଏହି ଅସ୍ଥାୟୀ ଟେଣ୍ଟଗୁଡ଼ିକରେ ବିଦ୍ୟୁତ, ଶୌଚାଳୟ ଭଳି ସୁବିଧା ଯୋଗାଇ ଦିଆଯାଇଥିଲା। ବିଭିନ୍ନ ଧାର୍ମିକ ସଂଗଠନ ଏବଂ ପ୍ରଶାସନ ଦ୍ୱାରା ଭକ୍ତମାନଙ୍କ ପାଇଁ ଭଣ୍ଡାରା ଏବଂ ଅନ୍ନଛତ୍ରର ଆୟୋଜନ କରାଯାଇଥିଲା। ଏଠାରେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକଙ୍କୁ ମାଗଣା ଖାଦ୍ୟ ବଣ୍ଟନ କରାଯାଉଥିଲା। ପ୍ରବଳ ଭିଡ଼ ଯୋଗୁଁ ମହାକୁମ୍ଭ ମେଳାରେ କିଛି ଅପ୍ରୀତିକର ଘଟଣା ମଧ୍ୟ ଘଟିଥିଲା। ଏହି ମେଳାରେ ପାଖାପାଖି 79 ଭକ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଭକ୍ତ ଆହତ ହୋଇଥିଲେ। ତ୍ରିବେଣୀ ଅମାବାସ୍ୟା ଦିନ ଦଳାଚକଟା ଯୋଗୁଁ ସବୁଠୁ ବଡ଼ ଦୁର୍ଘଟଣା ଘଟିଥିଲା। ଏଠାରେ 30 ଜଣ ଭକ୍ତଙ୍କର ମୃତ୍ୟୁ ହୋଇଥିଲା ଏବଂ 60ରୁ ଅଧିକ ଆହତ ହୋଇଥିଲେ। କୁମ୍ଭମେଳା ହିନ୍ଦୁ ଧର୍ମର ସବୁଠୁ ବଡ଼ ଏବଂ ପବିତ୍ର ମେଳା, ଯାହା ପ୍ରାଚୀନ ଗ୍ରନ୍ଥଗୁଡ଼ିକ ମଧ୍ୟରେ ଉଲ୍ଲେଖ ରହିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।